Good afternoon, everybody. This is Rakesh Kumar Khuntia and welcome to Numerical Problems on Electrostatic lecture number 9. Today we discuss about question number 35 and 36. ଯେଉଁମାନେ ଆଜିର ଭିଡ଼ିଓ ଲେକ୍ଚରକୁ ନୂଆ ଆସିଛ, ଡେସ୍କ୍ରିପସନ୍ ବକ୍ସକୁ ଯାଅ, ସେ ଜାଗାରେ କ୍ୱେଶ୍ଚନ୍ ନମ୍ବର 1ରୁ 34 ପର୍ଯ୍ୟନ୍ତ ହେଇଛି। ଆଉ ଯେଉଁମାନଙ୍କର PDF ଦରକାର, କ୍ୱେଶ୍ଚନ୍ PDF ଦରକାର ବା ୟାର ୱିଥ୍ ସଲ୍ୟୁସନ୍ର PDF ଦରକାର, ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କଲେ ମୁଁ କ୍ୱେଶ୍ଚିନ୍ସ ୱିଥ୍ ସଲ୍ୟୁସନ୍ ତୁମକୁ PDFର ଦେଇଦେବି। ଏସବୁ ଯାହା ବି ଫାଷ୍ଟ ଯେଉଁ 40ଟା ପ୍ରୋବ୍ଲେମ୍ସ ମୁଁ କରୁଛି, ଏସବୁ quantization principle of charge, Coulomb's law and Coulomb's force between system of charges, ଏଇ ଭିତରେ ହିଁ ଚାଲିଛି, ମାନେ ତାର ପ୍ରୋବ୍ଲେମ୍ସ ଚାଲିଛି, ଯେଉଁଟାକି ବୋଥ୍ ବୋର୍ଡ଼ ଏକ୍ଜାମ୍ ଆଉ ଏଣ୍ଟ୍ରାନ୍ସ ଏକ୍ଜାମ୍, NCERT, CHSE, CBSEର NCERT, SL, SC Verma, ଏସବୁ ବୁକ୍ର ପ୍ରୋବ୍ଲେମ୍ ସବୁ, ମିକ୍ସିଂ ପ୍ରୋବ୍ଲେମ୍ସ। ତା ଆମେ କ୍ୱେଶ୍ଚନ୍ ନମ୍ବର 35ରେ ଅଛନ୍ତି। ସେ କହିଲା, consider three charges Q1, Q2, Q3, each equal to Q, are the vertices of an equilateral triangle of side A. What is the force of a charge Q placed at the center of a triangle? ଦେଖ ପିଲେ, ସେ କହିଲା ପ୍ରଥମ କଥା ତିନିଟା ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗଲ୍ସ ନିଅ। ଇକ୍ୱିଲାଟରାଲ ଟ୍ରାଙ୍ଗଲ୍ସ କହିଲେ ଯେଉଁ ଟ୍ରାଙ୍ଗଲର ତିନିଟାକ ସାଇଡ଼୍ ସମାନ ହେଇଥିବ ଆଉ ସାଇଡ଼୍ ତିନିଟା ଦେଇଛି ଏ, ସମବାହୁ ତ୍ରିଭୁଜ ଅଛି। ଏଟା ତିନିଟା ଭର୍ଟିସେସ୍ରେ ତିନିଟା ଚାର୍ଜ ଅଛି, Q1 charge, Q2 charge ଆଉ Q3 charge. କିନ୍ତୁ ସେ କହୁଛି ଯେ ତିନିଟାକ ଚାର୍ଜେସ୍ର ମାଗ୍ନିଟ୍ୟୁଡ଼ ସମାନ, ତାମାନେ Q1ର ମାଗ୍ନିଟ୍ୟୁଡ଼ Q, Q2ର ମାଗ୍ନିଟ୍ୟୁଡ଼ Q, Q3ର ମାଗ୍ନିଟ୍ୟୁଡ଼ Q। Question ପଚାରୁଛି ଯେ what is the force of a charge Q, what is the force of a charge Q placed at the center of a triangle? ଏଇ ସେଣ୍ଟ୍ରଏଡ଼ରେ, ଏଇଟା ସେଣ୍ଟ୍ରଏଡ଼ ହଉ, O be the centroid, ଏଇଟା ଗୋଟେ କ୍ୟାପିଟାଲ କ୍ୟୁ ବୋଲି ଗୋଟେ ଚାର୍ଜ ଅଛି। ଏଇ ସେଣ୍ଟ୍ରଏଡ଼ରେ ଯେଉଁ ଜାଗାରେ ଚାର୍ଜ ଅଛି କ୍ୟାପିଟାଲ କ୍ୟୁ, ତାପରେ କେତେ ଫୋର୍ସ ପଡ଼ୁଛି? ଦେଖ, ଏଠି ଚାର୍ଜ ଅଛି, ଏ ବି ଚାର୍ଜ, ତାମାନେ ଇଏ ତାପରେ ଫୋର୍ସ ପକାଉଥିବ। ନା ମନେ କରିଦେଉଛି ଏଇଟା FA ନାଁ ଦେଉଛି, FA। ବି ଜାଗା ଗୋଟେ ଚାର୍ଜ ଅଛି, ସେଣ୍ଟର ଗୋଟେ ଚାର୍ଜ ଅଛି, ଏ ବି ତାପରେ ଫୋର୍ସ ପକାଉଥିବ, ୟା ନାଁ ଦେଉଛି FB ନାଁ ଦେଉଛି। ସି ପଏଣ୍ଟ ଗୋଟେ ଚାର୍ଜ ଅଛି, ଏ ସେଣ୍ଟର ଗୋଟେ ଚାର୍ଜ ଅଛି, ଏ ବି ତାପରେ ଫୋର୍ସ ପକାଉଥିବ, ନାଁ ଦେଉଛି କ'ଣ? FC ଦେଉଛି। ମୋତେ ଏବେ କୁହ, ଏଇଟା କୁଲମ୍ସ ଫୋର୍ସଟା ସିମ୍ପଲ୍ କେତେ ହେବ? ନା ଯଦି ମୁଁ ଏ ପାଇଁ ବାହାର କରିବି, FA ର କୁଲମ୍ସ ଫୋର୍ସ ଫର୍ମୁଲା ହେଉଛି 1 by 4 pi epsilon 0 Q1 Q2 by r square into r square into r cap। ଯଦି ମୁଁ ଭେକ୍ଟର ଲେଖିବି, ତାହେଲେ FA vectors equals to କ'ଣ ହେବ ନା ଡିଷ୍ଟାନ୍ସଟା କେତେ ଅଛି? AO, AO distance ରହିଲା। ଡିଷ୍ଟାନ୍ସ କହିଲେ the distance between two charges, A point ଆଉ ସେଣ୍ଟର ଓ ପଏଣ୍ଟରେ ଯେଉଁ ଡିଷ୍ଟାନ୍ସଟା AO ରହିଲା, ତ ଲେଖୁଛି AO square, ଆଉ ଗୋଟେ ୟୁନିଟ୍ ଭେକ୍ଟରଟା ମଲ୍ଟିପ୍ଲାଏ କରୁଛି AO cap. ଏବେ ମୁଁ ସଲ୍ଭ କରିବି, ଯେହେତୁ Q1 equals to Q2, ଯେହେତୁ Q1 equals to Q2, ଆଉ ସେଇଟା ସିମ୍ପଲ୍ ହେଉଛି Q, ଏଇଟା କେତେ ବାହାରିବ? ଏଇଟା FA equals to କେତେ ବାହାରିବ ଭେକ୍ଟର୍ସଟା ନା 1 by 4 pi epsilon 0 Q square by AO square AO cap, equation 1। ସେମିତି FBଟା କେତେ ବାହାରିବ? ସିମିଲାରଲି ପିଲେ କହିଲେ FBଟା କେତେ ବାହାରିବ ନା 1 by 4 pi epsilon 0, FB କହିଲେ ବି ପଏଣ୍ଟ ଆଉ ସେଣ୍ଟ୍ରଏଡ଼ ଓ ଏ ଭିତରେ ଡିଷ୍ଟାନ୍ସ କେତେ ରହିଛି କି BO। ତ ଏଇଟା Q1 equals to Q2, ଯାପଟା ଯେମିତି ଥିଲା Q square, ଏଇଟା ହେବ BO square into BO unit vectors, equation 2। ସେଥିପାଇଁ FC କେତେ ହେବ? FC କେତେ ହେବ ନା 1 by 4 pi epsilon 0 Q square, C କହିଲେ ସି ପଏଣ୍ଟ ଆଉ ସେଣ୍ଟ୍ରଏଡ଼ ଭିତରେ କେତେ ଡିଷ୍ଟାନ୍ସ ଅଛି, ଏଇଟା CO ଅଛି, ଏଇଟା ହେବ 1 by 4 pi epsilon 0 CO square, ଏଇଟା CO cap, equation 3 ଦେଉଛି। ତାହେଲେ ଏଇ ସେଣ୍ଟ୍ରଏଡ଼ ଓ ପଏଣ୍ଟରେ ଟୋଟାଲ ଫୋର୍ସ କେତେ ନା ଟୋଟାଲ ଫୋର୍ସ ଫର୍ମୁଲା ଆମେ ଜାଣିଛନ୍ତି, ପ୍ରିନ୍ସିପଲ୍ ଅଫ୍ ସୁପରପୋଜିସନ୍ କହୁଛି ଟୋଟାଲ ଫୋର୍ସ ହେଉଛି vector sum of all the individual forces। ତାମାନେ FA, FB, FC ଏଇ ତିନିଟାର ଭେକ୍ଟର ସମ୍ ନେବ। ତାମାନେ FA ଜାଗାରେ ଏଫ୍ ର ଭ୍ୟାଲୁ ପୁଟ୍ କର, 1 by 4 pi epsilon 0 Q square by AO square by AO square AO cap Plus 1 by 4 pi epsilon 0 q square by BO square into BO cap plus 1 by 4 pi epsilon 0 q square CO square CO cap. ଆଉ ଗୋଟେ ପିଲେ ତୁମ ଜାଣିବା ନିମନ୍ତେ ମୁଁ କହିଦେଉଛି, ସେଣ୍ଟ୍ରଏଡ଼ ମିନ୍ସ କ'ଣ? ସେଣ୍ଟ୍ରଏଡ଼ ମିନ୍ସ କହିଲେ ଏଇଟା ଏମିତି ଗୋଟେ ପଏଣ୍ଟ ଯେଉଁ ପଏଣ୍ଟଠୁ ଭର୍ଟିସେସ୍ର ଡିଷ୍ଟାନ୍ସ ସବୁ ସମାନ ହୁଏ। ତା ମାନେ AO equals to BO equals to CO. ସେଣ୍ଟ୍ରଏଡ଼ଟା ଏମିତି ଗୋଟେ ପଏଣ୍ଟ ଟ୍ରାଙ୍ଗେଲର ଭର୍ଟିସେସ୍ ଟୁ ସମାନ ଡିଷ୍ଟାନ୍ସ ହେବ। ତାମାନେ AO equals to BO equals to CO. ତା ଅର୍ଥାତ୍ ଏଇ AO square equals to BO square ଜାଗାରେ ମୁଁ AO square ଲେଖିପାରିବି, CO square ଜାଗାରେ ମଧ୍ୟ ମୁଁ AO square ଲେଖିପାରିବି। ତା ମାନେ ୟାକୁ ଯଦି ମୁଁ ଟିକେ ସଲ୍ଭ କରିଦେଉଛି, ୟାକୁ ସଲ୍ଭ କଲେ ପିଲେ କ'ଣ ହେବ ନିଜେ କୁହ ଏବେ। ତୁମେ BO ଆଉ CO ଜାଗାରେ AO ନିଅ, ତ ଏଇଟା କ'ଣ ହେବ ନା F vector equals to 1 by 4 pi epsilon 0 q ସ୍କୋୟାରଟା common ଯାଉଥିଲା। ଏବେ ମୁଁ BO ଜାଗାରେ ବି AO put କରିବି, CO ଜାଗାରେ ବି AO put କରିବି। କାରଣ ପ୍ରତ୍ୟେକ ଟର୍ମରୁ AO ସ୍କୋୟାରଟା କମନ୍ ଯିବ, ବାକି ରହିବଟା AO cap plus BO cap plus CO cap, ବା ତୁମେ କହିପାରିବ ତିନିଟାକୁ AO ଲେଖିପାରିବ। ଦେଖ ପିଲା, ଜାଗାରେ AO cap, BO cap and CO cap are ସାଇକ୍ଲିକ୍ରେ ଅଛି, ଆର୍ ସାଇକ୍ଲିକ୍ ଅର୍ଡ଼ର ଅଛି, ସାଇକ୍ଲିକ୍ ଅର୍ଡ଼ର ଅଛି। ଆଉ ଆଙ୍ଗେଲ କେତେ ଅଛି ନା ତାଙ୍କ ଭିତରେ 120 ଡିଗ୍ରୀ। କାହିଁକି ନା ଏଇ ଟୋଟାଲ ଆଙ୍ଗେଲ୍ସଟା ମିଶିକରି କେତେ? 360। ତାହେଲେ ଏଇଟା କେତେ ହେବ? ଇଏ 120, ଇଏ ବି 120, ଇଏ ବି 120। ଯେହେତୁ ଆଙ୍ଗେଲ୍ସ ମେଡ୍ କରୁଛି 120, ଆଉ ଗୋଟେ ସାଇକ୍ଲିକ୍ ଅର୍ଡ଼ର ରହିଲେ, ମାନେ AO, BO, CO ରହିଲେ, ଆମେ ପଲିଗନ୍ ଲ ଅଫ୍ ଭେକ୍ଟର ଆଡ଼ିସନ୍ ଜାଣିଛନ୍ତି, ଯଦି କେତେ ଗୁଡ଼ିଏ ଭେକ୍ଟର ସାଇକ୍ଲିକ୍ରେ ରୁହନ୍ତି ତାହେଲେ ତା ରେଜଲ୍ଟାଣ୍ଟ ଭେକ୍ଟରଟା ହେଉଛି ଜିରୋ। ଅର୍ଥାତ୍ ଯେହେତୁ ସାଇକ୍ଲିକ୍ଟା ଅଛି, ମୁଁ କହିପାରିବି AO cap plus BO cap plus CO cap equals to 0। ତାମାନେ ଏଇ ଟର୍ମଟା ହେଲା କେତେ? ଜିରୋ। ଯଦି ଏଇଟା ଜିରୋ ହେବ ତାହେଲେ ଏଫ୍ ଇକ୍ୱାଲ୍ସ ଟୁ କେତେ ହେବ ନା ଏଫ୍ ଇକ୍ୱାଲ୍ସ ଟୁ ଜିରୋ। ବୁଝିହେଲା? ସ୍କ୍ରିନସଟ୍ ନେଇଯାଅ ବା ତୁମକୁ PDF ଦେଇଦେବି। ଏବଂ କ୍ୱେଶ୍ଚିନ୍ ନମ୍ବର 36କୁ ଯିବି। ସରିଲା ପିଲେ? ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 36କୁ ଯିବା। କ୍ୱେଶ୍ଚିନ୍ଟା ପଢ଼, ମୁଁ ଲେଖି ବି ଦେଇଛି, ତୁମ ପାଖରେ PDF ବି ଅଛି। ଦେଖ ପିଲେ, ସବୁ ଏଣ୍ଟ୍ରାନ୍ସ କ୍ୱେଶ୍ଚିନ୍। ମୁଁ ସେଥିପାଇଁ ଗୋଟେ ଏଣ୍ଟ୍ରାନ୍ସ ଗ୍ରୁପ୍ ବି କଲି। ଯେଉଁ ପିଲାମାନେ ସେ ଗ୍ରୁପ୍ରେ ଆଡ଼୍ ହେବା ପାଇଁ ବି ଚାହୁଁଛନ୍ତି, ମୁଁ ସେମାନଙ୍କୁ ଆଡ଼୍ ବି କରିବି। କିନ୍ତୁ ଯେଉଁ ପିଲା ସବୁ ଆସାଇନମେଣ୍ଟ କରିବ, ମୋତେ ମେସେଜ୍ ବି କର ଯେ ନୂଆ ଗ୍ରୁପ୍ ଆଡ଼୍, ଯେ କଲ୍ କର ଯେ ନୂଆ ଗ୍ରୁପ୍ ଆଡ଼୍ ହେବା ପାଇଁ ଚାହୁଁଛି, ମୁଁ ତାକୁ କ୍ୱେଶ୍ଚିନ୍ ପଚାରିବି, ସେ କ୍ୱେଶ୍ଚିନ୍ କହିଦିଏ ଆନ୍ସର୍, ମୁଁ ତାପରେ ତାକୁ ଆଡ଼୍ ବି କରିଦେବି। 36 କ'ଣ ପିଲା କହିଲା ଦେଖ, 36 କ୍ୱେଶ୍ଚିନ୍ କହୁଛି, Consider three charges Q, Q and minus Q are placed at the vertices of an equilateral triangle. What is the force on each charge? ତା ମାନେ ତୁମକୁ ପ୍ରଥମେ ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍ସଟା ଅଛି, ଏମାନଙ୍କର ପିଲେ A B C, A B C ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍ସ ଅଛି, ଯାହାର ମନେକର ପିଲେ ମୁଁ ସାଇଡ୍ ନେଉଛି, ଏ ନେଉଛି ସାଇଡ୍ସ, ସମବାହୁ ତ୍ରିଭୁଜ ସାଇଡ୍ସ ଏ ନେଉଛି। ଏଠି ମନେକର ଚାର୍ଜ ଅଛି Q, B point charge Q, C point charge ମନେକର ମାଇନସ୍ କ୍ୟୁ। ରେସ୍ପେକ୍ଟିଭଲି ଚାର୍ଜ ଅଛି କ୍ୟୁ, କ୍ୟୁ, ମାଇନସ୍ କ୍ୟୁ। ତ କ୍ୟୁ, କ୍ୟୁ, ମାଇନସ୍ କ୍ୟୁ। ସେ ପଚାରୁଛି କ'ଣ? ପଚାରୁଛି କ୍ୱେଶ୍ଚିନ୍ରେ, what is the force on each charge? ପ୍ରତ୍ୟେକ ଚାର୍ଜ ଉପରେ କେତେ ଫୋର୍ସ ପଡ଼ିବ? ଦେଖ, ଏଟା କ୍ୟୁ, ଏଟା ପ୍ଲସ୍ କ୍ୟୁ, ଏ ବି plus Q, plus Q, plus Q ବୋଲି ୟାଙ୍କ ଭିତରେ ରିପଲସନ୍ ଫୋର୍ସ ଅଛି। ତ ଦେଖ, ଏଟା ରିପଲସନ୍ ଫୋର୍ସ ଦେଉଛି, ଏଠି ବି ପ୍ଲସ୍ କ୍ୟୁ ପ୍ଲସ୍ କ୍ୟୁ ବୋଲି ଗୋଟେ ରିପଲସନ୍ ଫୋର୍ସ ଅଛି। କାହିଁକି ନା କୁଲମ୍ସ କହିଲେ similar charges can be repel each other. Similar ଚାର୍ଜଟା ତୁମକୁ ରିପେଲ୍ କରିପାରିବେ। ତାମାନେ ଏଟା ପ୍ଲସ୍ କ୍ୟୁ, ଇଏ ପ୍ଲସ୍ କ୍ୟୁ, ୟାଙ୍କ ଭିତରେ ରିପଲସନ୍ ଫୋର୍ସ ହେଲା। କିନ୍ତୁ ଇଏ ପ୍ଲସ୍ କ୍ୟୁ, ଇଏ ମାଇନସ୍ କ୍ୟୁ, ୟାଙ୍କ ଭିତରେ ଗୋଟେ ଆଟ୍ରାକ୍ସନ୍ ଫୋର୍ସ ହେବ। ଦେଖ, ଇଏ ତାକୁ ଆଟ୍ରାକ୍ଟ କରିବ, ସେ ତାକୁ ଆଟ୍ରାକ୍ଟ କରିବ। ଆରୋ ମାର୍କକୁ ଦେଖ, ସେମ୍ ଡିରେକ୍ସନ୍ ଦେଇଛି। ଇଏ ବି ପ୍ଲସ୍ କ୍ୟୁ, ଏ ମାଇନସ୍ କ୍ୟୁ, ୟାଙ୍କ ଭିତରେ ଗୋଟେ ଆଟ୍ରାକ୍ଟିଭ ଫୋର୍ସ ରହୁଛି ବୋଲି ସେମ୍ ଡିରେକ୍ସନ୍, ରିପଲ୍ସ ବୋଲି ଅପୋଜିଟ୍ ଡିରେକ୍ସନ୍ ହେଲା। ତାହେଲେ ଏଇ ଚାର୍ଜ ଉପରେ ଦୁଇଟା ଫୋର୍ସ ପଡ଼ୁଛି। ଏ ପଏଣ୍ଟ ଉପରେ ବି ଗୋଟେ ଫୋର୍ସ ପକାଉଛି, ରିପଲସିଭ ଫୋର୍ସ। ଏ ପଏଣ୍ଟ ଉପରେ ସି ଗୋଟେ ଫୋର୍ସ ପକାଉଛି, ଆଟ୍ରାକ୍ଟିଭ ଫୋର୍ସ। ତାହେଲେ ଏଇ ଦୁଇଟାଙ୍କ ୟାଙ୍କ ଭିତରେ ଆଙ୍ଗେଲ୍ସ କେତେ ରହିବ? ଯେହେତୁ ଏଇଟା ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍ସ, ଏଇଟା 60 ହେବ, ତାହେଲେ ଏଇ ଆଙ୍ଗେଲ୍ସଟା କେତେ ହେବ ନା 120।
ତାହେଲେ ଏ ଉପରେ ରେଜଲ୍ଟାଣ୍ଟ ଫୋର୍ସ ମନେକର କେତେ ପଡ଼ୁ ନା ରେଜଲ୍ଟାଣ୍ଟ ଫୋର୍ସ ମନେକର ପଡ଼ୁଛି ଏଫ୍ ଏ। ତାହେଲେ ଏ ଉପରେ ରେଜଲ୍ଟାଣ୍ଟ ଫୋର୍ସ ପଡ଼ୁଛି କେତେ ନା ଏଫ୍ ଏ ରେଜଲ୍ଟାଣ୍ଟ ଫୋର୍ସ ପଡ଼ୁଛି। ତାହେଲେ ପିଲେ, ଯେହେତୁ ତିନିଟା ଯାକ ଚାର୍ଜର ମାଗ୍ନିଟ୍ୟୁଡ଼ ସେମ୍ ରହୁଛି, Q Q minus Q magnitude same ରହୁଛି, ଡିଷ୍ଟାନ୍ସ ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍ସ ବୋଲି ଡିଷ୍ଟାନ୍ସ ବା ସାଇଡ୍ ବି ସେମ୍ ରହୁଛି, ତାମାନେ ଯେଉଁ ଫୋର୍ସ ରହିବ, ମନେକର ଏଫ୍ ଫୋର୍ସ ପଡ଼ୁ, ଫୋର୍ସଟା ହେବ କେତେ କି ନା K Q K Q one Q two magnitude same ବୋଲି K Q square by A square। ଇଏ ତୁମ ନର୍ମାଲ ଫୋର୍ସ ପଡ଼ିବ। ତାମାନେ ଏ ଚାର୍ଜ ଏ ଉପରେ ବି ଗୋଟେ ଫୋର୍ସ ପକାଇଲା, ସେଟା ହେଲା ଏଫ୍। ଏ ଉପରେ ସେ ଗୋଟେ ଫୋର୍ସ ପକାଇଲା ମଧ୍ୟ ଏଫ୍। କିନ୍ତୁ କୋଶ୍ଚିନ୍ ପଚାରୁଛି ଏ ଉପରେ ଟୋଟାଲ ଫୋର୍ସ ପଡ଼ିଲା କେତେ, ମାନେ ଏ ଉପରେ ରେଜଲ୍ଟାଣ୍ଟ ଫୋର୍ସ କେତେ। ଆମେ ଜାଣିଛନ୍ତି ଯଦି ଏ ଗୋଟେ ଭେକ୍ଟର ହୁଏ, ବି ଗୋଟେ ଭେକ୍ଟର ହୁଏ, ତାହେଲେ ରେଜଲ୍ଟାଣ୍ଟ ଭେକ୍ଟର ଫର୍ମୁଲା ହେଉଛି R equals to A square plus B square plus two A B cos theta root overs। ତେଣୁ resultant force on A, resultant force on A କେତେ ପଡ଼ିବ ନା ଏଫ୍ ଏ ଇକ୍ୱାଲ୍ସ ଟୁ ଏଟା ଏ, ମାନେ ଏଇଟା ଯେଉଁ ଫୋର୍ସ ପିଲେ, ଏଇଟା କ'ଣ ଏଫ୍, ଏଇ ଯେଉଁ ଫୋର୍ସଟା ବି କ'ଣ ହେଲା ଏଫ୍। ଏଇ ଦୁଇଟା ଭେକ୍ଟର ରେଜଲ୍ଟାଣ୍ଟ ହେଲା ଏଫ୍ ଏ। ଭାବିନିଅ ଏଇଟା ଏ, ଏଇଟା ବି, ତାହେଲେ A square plus B square plus two A B cos theta, ଏଟା କେତେ ହେବ? F square plus F square plus two F square cos theta, cos theta ମାନେ ଏଟା କେତେ? କସ୍ 120 ଡିଗ୍ରୀର ରୁଟ୍ ଓଭର୍ସ। ତାହେଲେ F square plus F square ହେଲା ଟୁ ଏଫ୍ ସ୍କୋୟାର, ସିଏ ଅଛି two F square cos 120 ହେଲା ମାଇନସ୍ ୱାନ୍ ବାଇ ଟୁ ର ରୁଟ୍ ଓଭର, ଟୁ ଟୁ କଟିଲେ ହେଲା ଟୁ ଏଫ୍ ସ୍କୋୟାର, ସେ ମାଇନସ୍ ଏଫ୍ ସ୍କୋୟାର, ତାହେଲେ ସିମ୍ପଲ୍ ହେଲା ଏଫ୍ ସ୍କୋୟାର, ଆଉ ଏଫ୍ ସ୍କୋୟାର ରୁଟ୍ ଓଭର କେତେ? ଏଫ୍। ତାମାନେ ଏ ଉପରେ କେତେ ଫୋର୍ସ ପଡ଼ୁଛି? ଏଫ୍। ଆଉ ସେଇଟା କେତେ କି ଏଫ୍ଟା ନା ଏଫ୍ଟା ହେଲା K Q square by A square। Similarly ପିଲେ, ବି ଉପରେ କେତେ ଫୋର୍ସ ପଡ଼ୁଛି? ମନେକର ବି ଉପରେ ଫୋର୍ସ ପଡ଼ୁ ଏଫ୍ ବି, ଆଉ ଏଫ୍ ବିଟା କେତେ ହେବ? ଇଏ ଗୋଟେ ଫୋର୍ସ ଏଫ୍ ପଡ଼ୁଛି, ଇଏ ଗୋଟେ ଫୋର୍ସ ମଧ୍ୟ ଏଫ୍ ପଡ଼ୁଛି, ୟାର ରେଜଲ୍ଟାଣ୍ଟଟା ମନେକର ଦେଉଛି ମୁଁ ଏଫ୍ ବି ଭେକ୍ଟର, ଆଉ ଏଇଟା ଆଙ୍ଗେଲ୍ସ କେତେ ଅଛି? 120। ତାମାନେ ସିମିଲାରଲି ଏଫ୍ ବି ମଧ୍ୟ କ'ଣ ହେବ ନା F square plus F square plus two F square cos 120 ଡିଗ୍ରୀର ରୁଟ୍ ଓଭର୍ସ। ସିମିଲାର କଥା ହେଇଗଲା। ତାପରେ two F square plus two F square cos 120 ହେଲା ମାଇନସ୍ ୱାନ୍ ବାଇ ଟୁ, ୟାକୁ ସଲ୍ଭ କରିଦେବ, ଏଟା ହେବ ଏଫ୍ ସ୍କୋୟାର ରୁଟ୍ ଓଭର୍ସ, ତା simply F equals to K Q square by A square। ଏ ବା ଉପରେ ବାହାରିଲା, ବି ଉପରେ ବାହାରିଲା। ଏବେ ରହିଲା ଥାର୍ଡ଼ କଥା, ସି ଉପରେ କେତେ ଫୋର୍ସ ପଡ଼ୁଛି? ଦେଖ ପିଲା, ସି ଉପରେ କେତେ ଫୋର୍ସ ପଡ଼ୁଛି? ସି ଉପରେ ଦେଖ ଦୁଇଟାକୁ ଆଟ୍ରାକ୍ଟିଭ ଫୋର୍ସ, ମାନେ ଏ ବି ଆଟ୍ରାକ୍ଟିଭ ଫୋର୍ସ ପକାଉଛି, ବି ବି ଆଟ୍ରାକ୍ଟିଭ ଫୋର୍ସ ପକାଉଛି, ତା ରେଜଲ୍ଟାଣ୍ଟ ଫୋର୍ସଟା କେତେ? ଏଟା ଦେଖ ପିଲେ, ଏଇ ଯେଉଁ ଫୋର୍ସଟା ହେଇଛି ମନେକର ଏଫ୍, ଏଇ ଫୋର୍ସ ବି ହେଇଛି ଏଫ୍, ତାହେଲେ ସି ଉପରେ ରେଜଲ୍ଟାଣ୍ଟ ଫୋର୍ସ ପଡ଼ୁଛି ଏଫ୍ ସି, ଆଉ ଏଇ ଆଙ୍ଗେଲଟା କେତେ? 60 ଡିଗ୍ରୀ। ଏଟା କେତେ? 60 ଡିଗ୍ରୀ, କାହିଁକିନା ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍ସ। ତାହେଲେ ଏଫ୍ ସି ଇକ୍ୱାଲ୍ସ ଟୁ କେତେ ପଡ଼ିବ ନା F square plus F square plus two F square cos 60 ଡିଗ୍ରୀର root overs, two F square plus two F square ହେଲା ରୁଟ୍ ଥ୍ରୀ ବାଇ ଟୁ। ଏଟା ସିମ୍ପଲ୍ ସଲ୍ଭ କଲେ ଟୁ ଟୁ କଟିଲା, ହେଲା two F square plus root three F square, sorry ପିଲେ, କସ୍ 60 ନା, କସ୍ 60ର ଭ୍ୟାଲୁଟା one by two, cos 60 ହେଲା କେତେ? ୱାନ୍ ବାଇ ଟୁ, ଟୁ କଟିଲା, ହେଲା F square plus F square root overs ହେଲା three F square root overs, simply କେତେ ହେଉଛି? Root three F, root three K Q square by A square। A ଉପରେ ପଡ଼ିଲା ଏଫ୍, ବି ଉପରେ ପଡ଼ିଲା ଏଫ୍, କିନ୍ତୁ ସି ଉପରେ ପଡ଼ିଲା ରୁଟ୍ ଥ୍ରୀ ଏଫ୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ଅଛି, ଥାଉ। ମୁଁ ତାର PDF ଦେଇଦେବି, ଯଦି ତୁମର କିଛି ଡାଉଟ୍ସ ହୁଏ ତ ମୋତେ କଲ୍ କରି ପଚାରିପାରିବ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। Thank you.